ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜ ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଏଇଟା ବହୁତ ଦିନ ପରେ ଲାଇଭ୍କେ ଆସୁଛେ, କାରଣ ଗୋଟେ ସମସ୍ୟା ଟିକେ ସମାଧାନ କରବାକେ ପଡ଼ୁଥିଲା, ତ ବେଶୀ ଲାଗି ସେଥିର୍ଲାଗି ସାଡ଼େ ଟିକେ ଟାଇମ୍ ଅଧିକା ଦେବାକେ ପଡ଼ୁଥିଲା, ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓକେ ବନେଇ ବି ନାଇଁ ପାରୁଥାଇ। ଆର୍ ଦେଖୁନ୍, ଏଇଟା ଗୋଟେ ଲିମ୍ବ ଗଛ, ଯାହାକି ସାଧାରଣ ଲିମ୍ବ ବୋଲି ଭାବୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ହିସାବରେ ଲିମ୍ବ ଗଛରେ ତିଆରି ହେସନ୍। ଆଉ ଏ ଦେଖୁନ୍, ଏଇଟା ହଉଛି ଲିମ୍ବ ଗଛ। ଏ ଲିମ୍ବ ଗଛର ଯେଉଁ ଫାଲ୍ଗୁନ ମାସ ହେଲେ ଯେନ୍ ପତ୍ରଟା ଶୁଖିକରି ଝଡ଼ି ଯାଏସି, ତାପରେ ନୂଆ ପତ୍ର କଅଁଳସି। ସେ ନୂଆ ପତ୍ରକେ ଆମେ ଯଦି ତେଣ କରି ରାନ୍ଧି ଖାଇବା, କିମ୍ବା କିଏ ତୁନ ବି ବୋଲସି, ତୁନ ବୋଲି ଯଦି ରାନ୍ଧି ଖାଇବା, ଇଏ ଆମର ଅନେକ ସମସ୍ୟାକୁ ଦୂର କରିଥାଏ। କାରଣ ଇଏ ଯାଦୁ କାଚୁ କୁଣ୍ଡିଆ ଏବଂ କିର୍ମି, ଯଦି ବି ଆପଣଙ୍କର ପେଟରେ କିର୍ମି ଜନ୍ମୁଥିବେ, କିର୍ମିକୁ ବି ଦୂର କରେ। ଆଉ ଇଏ ଅନେକ ରୋଗ ଶୋକ ବି ମଧ୍ୟ ଦୂର କରିଥାଏ। ଦେଖୁନ୍, ଏଇଟା ହେଉଛି ଗୋଟେ ଲିମ୍ବ ବୃକ୍ଷ। ତାରପରେ କିଛି ଦିନ ଗଲା ପରେ ଏ ଗଛେ ଏଇଟା ଗୋଟେ ଲିମ୍ବ ଫୁଲ ହୁଏ। ଏ ଦେଖୁନ୍, ଏଇଟା ହେଉଛି ଫୁଲଟା, ଏଇଟା ଫୁଲ। ଏଇ ଫୁଲକୁ ବି ଆମେ ସମସ୍ତେ ତୁନ ହିସାବରେ ବ୍ୟବହାର କରାଯାଏ। ୟାକୁ ତୁନ କରି କରି ଗଲା ଖାଇକରି ଆମେ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବା। ଆଉ ଗୋଟେ କଥା ଯେ ଇ ଫୁଲକୁ ଶୁଖେଇ କରି ଆଗ ଆମ ଅଜା ଆଈଙ୍କର ଅମଳରେ ଶୁଖେଇ କରି ବି ମଧ୍ୟ ରଖୁଥିଲେ। ମାସେ 15 ଦିନ, 2 ମାସେ ଘା ଘା ୟାକୁ ଲଗେଇ କରି ସେମାନେ ଯାହାକି ଲେଥା ବୋଲି କହେସନ୍, ଖଟା, ସେ ଖଟାରେ ଲଗେଇ ଆମକୁ ଖାଇବାକୁ ଦେଉଥିଲେ। ବହୁତ ଟେଷ୍ଟି ଲାଗେ, ବଢ଼ିଆ ଲାଗେ। ଆଉ ଗଲା ଯେ ବାଇଗଣ ବି ତାର୍ମାନେ ପାଚଲା ବାଇଗଣକେ ସଲୁହା କରିକିନା ଶୁଖେଇକିନା ସେଟା ବି ଖଟାରେ ପ୍ରୟୋଗ କରାଯାଏସି, ଆଉ ବହୁତ ବଢ଼ିଆ ଲାଗ୍ସି। ଝଣ୍ଟା ବୁଟେ ସେମିକେ ଶୁଖା ମଞ୍ଜିକେ ତାକୁ ବି ଖଟାରେ ଲଗେଇ କରି ଲେଥାରେ ଖାଉଥିଲେ। ସେ ଟାଇମ୍ରେ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଆଉ ଦେଖୁନ୍, ଏବେ ସେଇ ପୁରାତନ ଖାଦ୍ୟ ଏବେ ଆମର ବୁଡ଼ି ଯାଉଛି। ଯିଏ ଜଣେ ବାଟେଇର କଷ୍ଟକୁ ଅନୁଭବ କରିପାରିଥିବ, ସେ ବୃକ୍ଷଲତାର ମାନେ ବି ବୁଝିପାରିଥିବ। କାରଣ ଗୋଟିଏ ବାଟୋଇ ଯଦି ଖରାଦିନରେ ପାଣି ନ ପାଇ ଯଦି ଥକିଯାଏ, କିଛି ସମୟ ଯଦି ବୃକ୍ଷ ତଳରେ ଯଦି ସିଏ ଆଶ୍ରୟ ନିଏ, ସେ ବୃକ୍ଷର ଯେଉଁ ଜଳୀୟ ଅଂଶ ଅଛି, ତା ଶରୀରରେ କିଛି କ୍ଷଣ ସେ ଶକ୍ତି ଜାଗ୍ରତ କରେ। ସେ ବାୟୁ ପବନ ତା ଦେହକୁ ଶକ୍ତି ଦିଏ। ଅନେକ ସମୟରେ ଏଇ ବୃକ୍ଷଲତା ଆମକୁ ଅନେକ ଏନର୍ଜି ଦେଇଥାନ୍ତି, ସେଇଟା ପ୍ରଥମେ ଜାଣିବା କଥା। ଏଇ ଲିମ୍ବ ବୃକ୍ଷରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ। ଆଉ ଏ ଲିମ୍ବ ଗଛ ଅନେକ ସମୟରେ ଆମକୁ ବହୁତ ଉପକାରରେ ଲାଗିଥାଏ, ସମସ୍ତେ ଜାଣିଛନ୍ ବି। ଆଉ ଗୋଟେ କଥା କହୁଛି ଯେ ଆଜିକାଲି ଯେଉଁ ଅନ୍ଧବିଶ୍ୱାସ ବୋଲି କହୁଛନ୍ କିମ୍ବା କୌଣସି ବ୍ୟକ୍ତି ଅନେକ କଥା କହି ଏ ଯୁବପିଢ଼ିକୁ ବି ଅନେକ ଖରାପ ବାର୍ତ୍ତା ଦେଉଛନ୍, କିନ୍ତୁ ବୃକ୍ଷଲତା ହେଉଛି ଆମ ଜୀବନ। ବୃକ୍ଷଲତା ଆମକୁ ସଦାସର୍ବଦା ଆହାର ଯୋଗାଇଥାଏ, ଖାଦ୍ୟ ଯୋଗାଇଥାଏ। ଏ ବୃକ୍ଷଲତା ପାଇଁ ତ ଏଇ ମାନବ ସମାଜ ବଞ୍ଚି ରହିଛି ବି। କାରଣ 56 କୋଟି ଜୀବଜନ୍ତୁ ଏଇ ବୃକ୍ଷଲତାକୁ ଆହାର କରି ତାଙ୍କର ଜୀବନଯାପନ କରୁଛନ୍। ଏଇ ବୃକ୍ଷଲତାରେ ସେଇ ପଶୁମାନଙ୍କର ନିଜର ଚିକିତ୍ସା ନିଜେ କରୁଛନ୍। ସେମାନେ ଯଦି କୌଣସି ଗଛର ଯଦି ତାଙ୍କର କୌଣସି ସମସ୍ୟା ହୁଏ, ଯେକୌଣସି ଗଛର ପତ୍ର କିମ୍ବା ଚେରକୁ ଉପାଡ଼ି ସେମାନେ ଖାଇକରି ଅନେକ ରୋଗ ଶୋକରୁ ମୁକ୍ତି ପାଆନ୍ତି। ଯେନ୍ଟାକି ସତ କଥା, ସେଟା ମାନବ ପାଳନ କରିପାରୁନାହିଁ। କାରଣ ସେ ତା ନାଁ ହେଉଛି ମାନବ, ମାନିବା ପାଇଁ, କିନ୍ତୁ ସେ ମାନିବ ନାହିଁ। ସେଥିପାଇଁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ।